ତ ହାଇ ସାଙ୍ଗମାନେ, ଆପଣମାନେ କହୁଥିଲେ ଯେ ଘରର ଟୁର୍ ଦେଖିବା ପାଇଁ। ତ ଘରର ମେନ୍ ଗେଟ୍ ଏଇଟା, ଏପଟେ ଏମିତି ପାଚେରୀ ହେଇଯାଇଛି। ଏଇଟା ହେଇଛି ଗ୍ୟାରେଜ୍, ଏଠି କାର୍ ବାଇକ୍ ହେରିକା ସବୁ ରଖାହେଉଛି। ଘରର ଫ୍ରଣ୍ଟଟା କିଛି ଏମିତି। ତାପରେ ଆମେ ଘର ଭିତରକୁ ଯଦି ଏଣ୍ଟ୍ରି କରିବା, ଏଇଟା ବେସିନ୍, ଏଠି ପଡ଼ିଛି ସୋଫା, ଏଇଟା ଲାଟ୍ରିନ୍, ଏଇଟା ବାଥରୁମ୍, ଏଇଟା ହେଉଛି ଠାକୁରଙ୍କ ଘର। ହେଉଛି ବାଥରୁମ୍। ତ ଏଠି ଗୋଟେ ଷ୍ଟେପ୍, ଏଠୁ ଆସିଲା ପରେ ଏଠି ଗୋଟେ ରୁମ୍, ଏଠି ପଡ଼ିଛି ଡାଇନିଂ ଟେବୁଲ୍, ଇଗ୍ନୋର, ସବୁ ଇଏ ହେଇକି ପଡ଼ିଛି। ଏଠି ଗୋଟେ ରୁମ୍ ଯେଉଁଟା ମୋ ଶାଶୁ ଆଉ ନଣନ୍ଦଙ୍କର। ଏଠି ଗୋଟେ ରୁମ୍ ଯେଉଁଟାକି ଷ୍ଟୋର୍ ଟାଇପ୍ର ହେଇକି ପଡ଼ିଛି, ଆଉ ସେ ରୁମ୍ରେ ରହୁଛନ୍ତି ମୋ 100 ବର୍ଷର ଜେଜେ ଶ୍ୱଶୁର। ତ ଏଇଟା ହେଉଛି କିଚେନ୍, ଏଇଟା ହେଉଛି କିଚେନ୍। କିଚେନ୍ର ଫ୍ରଣ୍ଟରେ ଅଛି ସିଡ଼ି ଘର ଆଉ ଉପରକୁ ସିଡ଼ି। ଏଇଟା ହେଉଛି ଘରର ବାରିପଟ। ସେଠି ଯିଏ ବସିଛନ୍ତି ସେ ହେଉଛନ୍ତି ଜେଜେ ଶ୍ୱଶୁର, ଯାହାଙ୍କୁ 100 ବର୍ଷ ହେଲାଣି। ତ ମୁଁ ତ ବାହାରକୁ ଯାଇକି ଦେଖେଇ ପାରିବିନି, ମୋ ବୋହୂ ଆଉ ନାଇଟ୍ ପିନ୍ଧିଛି। ଏପଟ ସାଇଡ଼୍ରେ ରୋଡ଼ଟା ତ ସବୁ ଦେଖାଯାଏ। ସେପଟେ ତ ଗେଟ୍ ଲାଗିଛି, କେହି ଦେଖିପାରନ୍ତିନି ଭିତରେ ବୁଲିଲେ ବି, କିନ୍ତୁ ଏପଟେ ସବୁ ଦେଖାଯାଏ। ତ ମୁଁ ବାହାରକୁ ଯାଇକି ତ ଦେଖେଇ ପାରିବିନି। ତ ଏମିତି କିଛି, ସେଇଟା ଡାଇନିଂ, ସେପଟେ ଲାଟ୍ରିନ୍ ବାଥରୁମ୍, ଏଠି ଗୋଟେ ବେଡ଼ରୁମ୍, ଆଉ ଏପଟେ ଗୋଟେ ବେଡ଼ରୁମ୍, ଆଉ ଏପଟେ ଗୋଟେ, ଏପଟେ ତିନିଟା ବେଡ଼ରୁମ୍, ଆଉ ଲାଷ୍ଟକୁ ଏଇଟା ମୋ ବେଡ଼ରୁମ୍। ମୋ ବେଡ଼ରୁମ୍ରୁ କିଚେନ୍ ପୁରା ପାଖାପାଖି। ତ ଏଇଠୁ ହେଉଛି, ଏଇଟା ହେଉଛି ମୋ ବେଡ଼ରୁମ୍। ମୋ ବେଡ଼ରୁମ୍ ଏଇଟା। ତ ମୋ ବେଡ଼ରୁମ୍ ତ ଆପଣମାନେ ଡେଲି ଦେଖୁଛନ୍ତି। ୟସ୍ ବାବୁନୁ ଏଇଠି ଶୋଇଛନ୍ତି। ଆଉ ଘରର ଗୋଟେ ଛୋଟ ଟୁର୍ଟେ ଦେଖେଇଦେଲି। ମୁଁ ସବୁଆଡ଼େ ତ କଭର୍ କରିପାରିବିନି। ଯେଉଁ ଯେବେ ଭାଇ ରହିବେ, ସେ ଆଉ ଟିକେ ଡିଟେଲ୍ସରେ ଆପଣମାନଙ୍କୁ ଦେଖେଇଦେବେ ଘରଟା କେମିତି କ'ଣ। ଯେଉଁପଟେ ଗେଟ୍ ଲାଗିଥିଲା, ଏ ଯେଉଁପଟେ ଗେଟ୍ ଲାଗିଥିଲା ପାଚେରୀ ହେଇକି, ସେଇଟା ହେଉଛି ମେନ୍ ବାଟ, ଦାଣ୍ଡ ପଟ। ଆଉ ଏପଟେ ଯେଉଁଟା ମୁଁ ପଛପଟ ଦେଖେଇଲି, ସେଇଟା ହେଉଛି ମାନେ ଛାଇଟା କ'ଣ, ସେଇଟା ହେଉଛି ବାରିପଟ, ଯେଉଁଠି ଜେଜେ ଶ୍ୱଶୁର ବସିଥିଲେ। ତ ଘରଟା ଏମିତି କିଛି। କେତେଟା କେତେଟା ରୁମ୍ ମୁଁ ଦେଖେଇଲି, କମେଣ୍ଟରେ ନିଶ୍ଚୟ ଜଣେଇବେ। ଆଉ ବେଶୀ ଭଲରେ ତ ଦେଖେଇ ପାରିଲିନି ସବୁ ଘର ଗୁଡ଼ା। ତ ଭାଇ ଯେତେବେଳେ ଥିବେ ସିଏ ଦେଖେଇବେ। ଏଇନା ସକାଳ ସମୟଟା, ସମସ୍ତେ କିଏ ଶୋଇଛନ୍ତି, କିଏ କ'ଣ କାମ କରୁଛନ୍ତି। ତ ବେଶୀ ସମୟ ମୁଁ ଗୋଟେ ଗୋଟେ ରୁମ୍ରେ ଦେଖେଇଲିନି। ଆଉ ଏମିତିରେ ବି ରୁମ୍ ସବୁ ଏପଟ ସେପଟ ହେଇକି ପଡ଼ିଛି। କରିବାକୁ ଟାଇମ୍ କାହାକୁ ବି ନାହିଁ, କାହିଁକିନା ଜେଜେ ଶ୍ୱଶୁର ଅଛନ୍ତି, ତାଙ୍କ କାମ କରିବାକୁ ପଡ଼ୁଛି। ଘରେ ଗୋଟେ ଛୋଟ ପିଲା ଅଛି, ତା କାମ କରିବାକୁ ପଡ଼ୁଛି। ତ ଏମିତି ସମସ୍ତେ ବ୍ୟସ୍ତ ବ୍ୟସ୍ତରେ ରହୁଛନ୍ତି, କାହା ପାଖେ ବି ଏତେ ସମୟ ନାହିଁ। ତ ଚାଲିଛି ଯେତେବେଳେ ସମୟ ହେଉଛି। ତ ଘରର ଟୁର୍ ହେଇଗଲା ଗୋଟେ ଛୋଟ ମୋଟ। ଏବେ ମୁଁ ଯାଉଛି ରେଡ଼ି ହେଇଯିବି ଟିକେ, ତାପରେ ୟସ୍ ବି ଏବେ ଉଠିଯିବ, ତାର କାମ ବି ଷ୍ଟାର୍ଟ ହେଇଯିବ। ମୁଁ ତା ପାଇଁ ଖାଇବା ରେଡ଼ି କରିଦିଏ। ତ ରହିଲି, ନେକ୍ସଟ ଭିଡ଼ିଓରେ ଦେଖା ହେବା। ଆପଣମାନେ ଆଉ କ'ଣ କ'ଣ ଭିଡ଼ିଓ ସବୁ ଚାହୁଁଛନ୍ତି ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ରହିଲି, ବାଏ।